ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୟୁରଭଞ୍ଜ ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବଜ୍ରପାତକୁ ନେଇ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି। ଏନେଇ ଜିଲ୍ଲାରେ ଜରୁରୀକାଳୀନ ବିଭାଗକୁ ମଧ୍ୟ ସତର୍କ ସୂଚନା କରାଯାଇଛି। ଖୁଣ୍ଟା ଶିମିଳିପାଳ ଅଭୟାରଣ୍ୟ କମ୍ପାର୍ଟମେଣ୍ଟ 5 ନିକଟରୁ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ସହ ଦୁଇ ଶିକାରୀ ଗିରଫ, କୋର୍ଟ ଚାଲାଣ। ଶିକାରୀ ଦ୍ୱୟ ହେଉଛନ୍ତି ସପନଚୁଆ ଗ୍ରାମ ପଞ୍ଚାୟତ ଅଧୀନ ଜରାଡିହି ଗ୍ରାମର ନନ୍ଦ ସିଂ ଏବଂ ଭୀମ ସିଂ। ବାଙ୍ଗିରିପୋଷି ଜଗନ୍ନାଥ ଖୁଣ୍ଟା ଉଚ୍ଚ ବିଦ୍ୟାଳୟ ନିକଟରେ ବିବାଦୀୟ ସରକାରୀ ଜମିରେ ପୋଲିସ ଉପସ୍ଥିତିରେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ। ରାଇରଙ୍ଗପୁର ଦାଣ୍ଡବସ ଗାଁ ନିକଟରେ ସାଇକେଲରୁ ଖସିପଡ଼ି ବୃଦ୍ଧ ଗୁରୁତର। ବୃଦ୍ଧ ହେଉଛନ୍ତି ଦୀନ ମୁର୍ମୁ, ବୟସ 60 ବର୍ଷ। ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ଉଦଳା ନିକଟ ଜୟପୁର ଛକ ନିକଟରୁ ଦୁଇ ମୁରୁମ ବୋଝେଇ ଡମ୍ଫରକୁ ଧରି ପୋଲିସକୁ ଜିମା ଦେଲେ ଜୟପୁର ଗ୍ରାମର ଯୁବକ ସଂଘ। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବେତନଟୀ ବ୍ଲକ କାର୍ଯ୍ୟାଳୟ ପରିସ୍ଥିତ ଭିଡ଼ିଓ କନଫରେନ୍ସ ହଲରେ ଆୟୋଜିତ ଭର୍ଚୁଆଲ ବୈଠକରେ ଛାତ୍ରଛାତ୍ରୀ ଓ ଅଧିକାରୀଙ୍କ ସହିତ କଥା ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶରତ ବିପ୍ରଚରଣପୁର ସ୍କୁଲ ନିକଟରେ ବାଇକ୍ରୁ ପଡ଼ି ଗ୍ରାମର 32 ବର୍ଷୀୟ ଯୁବକ ଆହତ ହୋଇ ଉଦଳା ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଡେଙ୍ଗାମ ଜିପି ଅଞ୍ଚଳର ବିପ୍ରଚରଣପୁର ଅଞ୍ଚଳର ଜଣେ ଯୁବକ ନାମ ବୃନ୍ଦା ମୁର୍ମୁ ସକାଳୁ ନିଜର ଘରୋଇ ଜିନିଷ ଆଣିବା ପାଇଁ ବଜାରକୁ ଯାଇଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। କପ୍ତିପଦା ନୂଆଗାଁ ଗ୍ରାମର 16 ବର୍ଷୀୟ ନାବାଳକ କିରୋସିନି ପିଇ ଗୁରୁତର ହୋଇ ଉଦଳା ମେଡ଼ିକାଲରେ ଭର୍ତ୍ତି। ଗାଁର ପିଲାମାନଙ୍କ ସହିତ ମାରପିଟ ହୋଇ ଘରକୁ ଫେରିଥିଲେ ଏବଂ କିରୋସିନି ପିଇ ଦେଇଥିଲେ। ବାଳକର ନାମ ଥାଣ୍ଡ ମୁର୍ମୁ। ବାରିପଦା ସହର ନିକଟ ଲକ୍ଷ୍ମୀପୋଷିଠାରେ ବିଜେଡ଼ି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଖୁଣ୍ଟା ବାଲଢିଆ ଗ୍ରାମର ମହିଳାଙ୍କୁ ତାଙ୍କ ସ୍ୱାମୀ ଶାରୀରିକ ନିର୍ଯାତନା ଦେଉଥିବାରୁ ଥାନାରେ ଏତଲା। ପୋଲିସ ତଦନ୍ତ ଜାରି। ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ସାବିତ୍ରୀ ଦେହୁରୀ। ରାଇରଙ୍ଗପୁର କେନ୍ଦ୍ରାଇ ଗାଁର ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବାପଘର ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ସ୍ୱାମୀ ଥାନାରେ ଅଟକ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ ତଦନ୍ତ ଜାରି। ବାରିପଦା ଗତ 24 ଘଣ୍ଟାରେ ମୟୁରଭଞ୍ଜ ଜିଲ୍ଲାରେ ଦୁଇ ନୂଆ କରୋନା ସଂକ୍ରମିତ ଚିହ୍ନଟ, ସୁସ୍ଥ ହେଲେ 3 ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ଗୋରୁମହିଷାଣୀ କୁଲେଇଶିଳା ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର। ଯୁବକ ଜଣକ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ପିଏମ୍ଆର୍ ହସ୍ପିଟାଲକୁ ସ୍ଥାନାନ୍ତର। ରାଇରଙ୍ଗପୁର ଭାଲୁବସା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଏହି ଦୁର୍ଘଟଣାରେ ପଡ଼ାଡିହାର ରବ ସିଂ ଆହତ ହୋଇ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଯଶୀପୁର 220 ନମ୍ବର ଜାତୀୟ ରାଜପଥ ଟାଇସିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅସ୍ଥାୟୀ ବନ କର୍ମଚାରୀଙ୍କ ମୃତ୍ୟୁ। କର୍ମଚାରୀ ଜଣକ ଯଶପୁର ପଟୁ ତାଟ ଆଡ଼କୁ ଆସୁଥିବା ସମୟରେ ଦୁର୍ଘଟଣା ହୋଇଥିଲା। ଗତକାଲି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ବାଙ୍ଗିରିପୋଷି ଗତକାଲି ବାଙ୍ଗିରିପୋଷି ବନାଞ୍ଚଳ ଅଧୀନ ଅଣାଗୁଜା ଓ ଚାଉଳଘେରି ଗ୍ରାମରେ 15 ଟିକିଆ ହାତୀପଲ ଉପଦ୍ରବ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଓ ବନ ବିଭାଗ ହାତୀ ଘଉଡ଼ାଇବାରେ ନାକେଦମ ହେବାର ଲକ୍ଷ୍ୟ କରାଯାଇଛି। ଯେତେ କୌଶଳ ପ୍ରୟୋଗ କଲେ ମଧ୍ୟ ହାତୀ ଅଞ୍ଚଳ ଛାଡ଼ିଯିବା ପାଇଁ ନାରାଜ। ମୟୁରଭଞ୍ଜ ବିଜାତଳା ବ୍ଲକ ଅଧୀନ ମାଣିକପୁର ପଞ୍ଚାୟତ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅବ୍ୟବସ୍ଥା। ଶ୍ରେଣୀଗୃହ ନଥିବାରୁ ପିଲାମାନେ ପାଠ ପଢ଼ୁଛନ୍ତି ବାରଣ୍ଡାରେ। ବୈଶିଙ୍ଗା ବଡ଼ସାହି ପୋଲିସଙ୍କ ଉପସ୍ଥିତିରେ ବାଛୁରୀପଡ଼ା, ବାମଡ଼ା, ବର୍ତ୍ତନା ସମେତ ବିଭିନ୍ନ ବେଆଇନ ବାଣ କାରଖାନା ଉପରେ ବୈଶିଙ୍ଗା ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ଅଫୁଟା ବାଣ ସମେତ ବିସ୍ଫୋରକ ସାମଗ୍ରୀ ଜବତ। ଏନେଇ ବୈଶିଙ୍ଗା ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଉଦଳା ବେଗୁନାଢିଆ ଗ୍ରାମର ଦୁଇ ଅନାଥ ବାଳକଙ୍କୁ ସାହାଯ୍ୟର ହାତ ବଢ଼ାଇ ପ୍ରତିକ୍ରିୟା ରଖିଲେ ଉଦଳା ବ୍ଲକର ବିଡ଼ିଓ। ବିଡ଼ିଓ ଦେବଯାନୀ ଭୂୟାଁଙ୍କୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା। ବାରିପଦା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା ବାରିପଦାର ସାଇ ନର୍ସିଂହୋମ୍। ଆଜି ସାହି ନର୍ସିଂହୋମ୍ ପରିସରରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଲୋକାର୍ପିତ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। ରାସଗୋବିନ୍ଦପୁର, ଡେଙ୍ଗାନାଳିଆ ଗ୍ରାମରୁ ଚୋରା ବିଦେଶୀ ମଦ ସହ ଫ୍ରିଜ୍ ଜବତ, ଜଣେ ଗିରଫ। ଗିରଫ ଜଣକ ହେଉଛନ୍ତି ଡେଙ୍ଗାନାଳିଆ ଗ୍ରାମର ବାସୁଦେବପୁର। ବାରିପଦା, ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ବାରିପଦା ଦେବେନ୍ଦ୍ରପୁରଠାରେ ଅନ୍ୟ ଜଣେ ଝିଅ ସହିତ ଅସଂଯତ ଅବସ୍ଥାରେ ଧରି ଯୁବକଙ୍କୁ ଛେଚିଲେ ଶାଶୁଘର ଲୋକେ। ଯୁବକଙ୍କ ନାମ ରଞ୍ଜନ କୁମାର ସେଠୀ, ଘର ବାରିପଦା ତକତପୁର ଅଞ୍ଚଳର। ଶେଷରେ ଯୁବକଙ୍କୁ ଥାନାରେ ଜିମା ଦେଲେ।